ଦେବା ପାଇଁ କିନ୍ତୁ ଷ୍ଟାଣ୍ଡ ବାଇରେ ଅଛନ୍ତି। ଠିକ୍ ଅଛି।
ଆମେ ତ ପାଇନୁ।
କଂଗ୍ରାଚୁଲେସନ, ଶୁଭେଚ୍ଛା ଲୋପାମୁଦ୍ରା ମ୍ୟାଡ଼ାମ। ଆଉ ଏବେ ଖୁସି ତ?
ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଅମର୍ଦା ପ୍ଲାଟଫର୍ମରେ। ଦେଖନ୍ତୁ, ଟ୍ରେନ୍ ଛିଡ଼ା ହେଇଛି ପ୍ଲାଟଫର୍ମରେ। ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଭାବୁଥିବେ ଯେ ରାତିରେ କ'ଣ ପାଇଁ ପ୍ଲାଟଫର୍ମରେ ଅଛନ୍ତି। ଆପଣମାନେ ନିଶ୍ଚିତ ଭାବୁଥିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ମୁଁ ଏକା ନାହିଁ, ମୋ ସହିତ ଲିପି ବି ଅଛନ୍ତି। ଚାଲନ୍ତୁ, ମୁଁ ଲିପିଙ୍କୁ ଦେଖେଇବି। ଲିପି ସେପଟେ ବସିଛନ୍ତି। ଚାଲନ୍ତୁ, ଲିପି ସେପଟେ ବସିଛନ୍ତି, ମୁଁ ତାଙ୍କୁ ଦେଖେଇବି। ସିଏ କ'ଣ ଟିକେ କାନଫୁଲ ଫାନଫୁଲ ପିନ୍ଧିକି ରେଡ଼ି ହେଉଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ତାଙ୍କୁ। ବର୍ତ୍ତମାନ ଆମେ ଅମର୍ଦା ଷ୍ଟେସନରେ। ଚାଲନ୍ତୁ ଦେଖିବା ଲିପି କ'ଣ କରୁଛନ୍ତି। ତାଙ୍କର ଟିକେ ମାନେ ସଜା ସଜିଆ ହେଉଥିଲେ। ଏଇ ବସିଛନ୍ତି ଏଠି ଲିପି, କାହିଁକିନା ସେ ଘର ପାଖରେ। ଲିପି।
ହାଇ ଫ୍ରେଣ୍ଡସ୍, ଆମେ ଆଜି କାହିଁକି ଏଠି ଏତେ ରାତିରେ ବସିଛୁ ଷ୍ଟେସନରେ ଆଉ କୁଆଡ଼େ ଯିବୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜିର ଭ୍ଲଗ୍ଟି ଆପଣମାନଙ୍କ ପାଇଁ, ଆପଣ ଦେଖି ତା'ର ମଜା ନିଅନ୍ତୁ।
ତମର ପୁରା ସଜା ସରିଯାଇଛି। କାହିଁକି ସେ ଘର ପାଖରେ ସାଜ ମାନେ ସଜ ହେଇପାରୁନଥିଲେ। କାହିଁକି ମୋର ବି ଦେଖନ୍ତୁ ଏଇ ଟାଇମ୍ ହେଲାନି, ମୋର ଦାଢ଼ି ସେଭିଂ ହେଇପାରିଲେନି, ତାଙ୍କର ବି ରେଡ଼ି ହେଇପାରିଲେନି। ଆଗରେ ପଳେଇ ଆସିଲେ ଯେହେତୁ, କିନ୍ତୁ ଏଠି ଆସିଲା ପରେ 30 ମିନିଟ୍ ଲେଟ୍ ଗାଡ଼ି କଟେଇଛୁ, ଆଉ କ'ଣ କରିବି?
ମୋତେ ଘରେ ପୁରା ବ୍ୟସ୍ତ କରିଦେଲେ, ବାହାରିବା ପାଇଁ ଦେଲେନି। ଟ୍ରେନ୍ ଆସିବ, ଶୀଘ୍ର ବାହାର ଚାଲ।
ଟାଇମ୍ ଥିଲା 6:30।
ଜାଣିଥିବ, ସ୍ତ୍ରୀ ଲୋକ ବାହାରିବା ପାଇଁ ଟିକେ ଟାଇମ୍ ଲାଗେ, ବୁଝିବେନି ଅବୁଝା ଲୋକ।
କ'ଣ କରିବ, ଏଠି ଆସି ପହଞ୍ଚିଲା ବେଳକୁ 20 ମିନିଟ୍ ଲେଟ୍ ଅଛି ଗାଡ଼ି। ଆମେ ବର୍ତ୍ତମାନ ଟ୍ରେନ୍ ତ ଏବେ ବେଲ୍ ହେଲା, ଆମେ ଚାଲିଛୁ। ସେପଟେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି ଲାଇନ୍ରେ, ତେଣୁ କ୍ରସ୍ କରି ଯାଇନି। ଏବେ ଆମେ ସିଡ଼ି ପାହାଚ ଉଠି ଚାଲିଛୁ। ଦେଖନ୍ତୁ, ଯାହା ହଉ ବସି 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 ଏନ୍ଜୟ କଲେ। କ'ଣ ସିଏ ଗୋଟେ ସସ୍ ଷ୍ଟିକ୍ ଖାଇଦେଲେ, ମୁଁ ଟିକେ ଯାଇକି ଚାଟ୍ ଖାଇଦେଇ ଆଇଲି। ବର୍ତ୍ତମାନ ଆମେ ଟ୍ରେନ୍ ଆସିବ ଆଉ 2 ମିନିଟ୍ 3 ମିନିଟ୍ ଭିତରେ। ଫାଷ୍ଟ ବେଲ୍ ହେଲା, ଫାଷ୍ଟ 5 ମିନିଟ୍ ଭିତରେ ପହଞ୍ଚିଯିବ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଟ୍ରେନ୍ ଆସି ପହଞ୍ଚିଗଲା। ଏ ଟ୍ରେନ୍ରେ ଆମେ ଯିବୁ। ବର୍ତ୍ତମାନ ବହୁତ ୱେଟ୍ କରି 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 ଧୈର୍ଯ୍ୟର ଫଳ ମିଠା ହେଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଆସିଗଲା। ଲିପି ଏଠି ଛିଡ଼ା ହେଇଛନ୍ତି। ଉଠିବା ଆମେ, ଉଠିକି ଓହ୍ଲାଇଲା ପରେ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ କେଉଁଠି ଲିପି ଆଗରେ ଚାଲିଛନ୍ତି। ଯାଇଥିଲେ କ'ଣ ଟିଫିନ୍ ଫିଫିନ୍ ଆଣିବା ପାଇଁ, ସିଏ ଚାଲିଛନ୍ତି ଆଗରେ। ଟ୍ରେନ୍କୁ ଆମେ ଅପେକ୍ଷା କରିଛୁ। ସେଠି ତ ଯାହା ବି ହେଲା, ଆମେ ବର୍ତ୍ତମାନ ବାଲେଶ୍ୱର ତ ଆପଣମାନେ ଜାଣିପାରିଲେ, ବାଲେଶ୍ୱରରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଅମରଦାରେ ଯାହା ବି ବହୁତ କଷ୍ଟ। ସେଠି 30 ମିନିଟ୍ ପାଖାପାଖି ଲେଟ୍ ଗାଡ଼ି, ମାନେ ଆପଣମାନେ ବୁଝିପାରୁଥିବେ କେତେ କଷ୍ଟ। ତେଣୁ ଲିପି ପୁରା ରାଗିକି ଫାୟାର ହେଇଯାଇଛି ବର୍ତ୍ତମାନ। ସେ କ'ଣ ତାକୁ ଏତେ ଯାହାକି ଭୋକ ଲାଗିଛି। ବର୍ତ୍ତମାନ ଲିପିଙ୍କୁ ବହୁତ ଭୋକ, ସେ ଖାଇବାରେ ବ୍ୟସ୍ତ। ସେ ଆସି ପହଞ୍ଚିକି ଏଠି କହିଦେଲେ ବହୁତ ଜୋର ଭୋକ ଲାଗିଲାଣି। ଯେହେତୁ ଟ୍ରେନ୍ରେ ଆମେ ଟ୍ରାଭେଲ୍ କରିବୁ ବହୁତ ସମୟ। ସସ୍ ଟିକେ ଧରିଛନ୍ତି, ବ୍ରେଡ଼୍ ଧରିଛି, ଖାଉଛନ୍ତି। ଫାଇନାଲି ବର୍ତ୍ତମାନ ଆମେ ବାଲେଶ୍ୱରରୁ ଟ୍ରେନ୍ ଛାଡ଼ି ସାରିଲାଣି, ପୁରୀ କାମାକ୍ଷାରେ ଯାଉଛୁ। ଲିପି ସେପଟେ ବସିଛନ୍ତି, ମୁଁ ଏପଟେ ବସିଛୁ। ଆମେ ସିଙ୍ଗଲ୍ ସିଙ୍ଗଲ୍, ଯେହେତୁ ବହୁତ ୱେଟ୍ କରିକିରି ଆସିଲୁଣି। ଅମରଦାରେ ମୁଁ ଆପଣଙ୍କୁ କହିଛି 30 ମିନିଟ୍, ବାଲେଶ୍ୱରରେ 20 ମିନିଟ୍, ତ ବହୁତ ବିଳମ୍ବର ଟ୍ରେନ୍ ଆସୁଛି। ତେଣୁ ଅପେକ୍ଷାର ଫଳ ତ ଯେହେତୁ ମିଠା, ସେଥିପାଇଁ ଆମେ ୱେଟ୍ କରି କରି ଯାଉ ସିଟ୍ରେ ଆମେ ବସିଛୁ, ସିଟ୍ ପାଇଛୁ, ସିଟ୍ରେ ବସିଛୁ। ବର୍ତ୍ତମାନ ଲିପି ବି ବସିଛନ୍ତି, ପୁରା ଆରାମସେ ପାଇଛନ୍ତି ସିଟ୍, ପୁରା ଆରାମସେ ବସିଛନ୍ତି। ସିଏ ଯେ କାମ ପାଇଁ ଯାଉଛନ୍ତି, ତାଙ୍କର କାମ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେ ଯେ କାମ ପାଇଁ ଯାଉଛନ୍ତି ସେ କାମ ତାଙ୍କର ସକ୍ସେସଫୁଲ୍ ହେଉ। ଆପଣଙ୍କର ଆଶୀର୍ବାଦ ଥିଲେ ସେ ସକ୍ସେସଫୁଲ୍ ହେବ। ଆପଣଙ୍କର ଆଶୀର୍ବାଦ ଶହେ ଶହେ ଥାଉ ତାଙ୍କ ଉପରେ। ସେ ଟିକେ ଖୁସି ଅଛନ୍ତି, କିନ୍ତୁ ସେଠି ପହଞ୍ଚିଗଲା ପରେ ମନ ଦୁଃଖ ହେଇଯାଉଛି। ହଉ, ଠିକ୍ ଅଛି, ତମେ ଟିକେ ରେଷ୍ଟ, ଏବେ ଟିକେ ରେଷ୍ଟ ନେଇନିଅ। ଓ ମାଇ ଗଡ଼୍, ବର୍ତ୍ତମାନ ରାତି 1। ଲିପି ପୁରା ଶୋଇକି ମୁହଁ ଫୁହଁ ଫୁଲେଇ ପକେଇଛନ୍ତି। ଦେଖନ୍ତୁ, ରାତି 1 ବର୍ତ୍ତମାନ। ଆମେ ଆସି ପହଞ୍ଚିଛୁ, ଅପେକ୍ଷାର ଅନ୍ତ ଘଟିଛି, ଆମେ ଆସି ପହଞ୍ଚିଛୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ, ଲିପି ଠିଆ ହେଇଛନ୍ତି ବର୍ତ୍ତମାନ। କ'ଣ କୁହ କିଛି?
କ'ଣ, ବହୁତ ଗରମ, ଆଉ କ'ଣ କହିବି?
ବହୁତ କଷ୍ଟରେ ଆସିକି ଆମେ କାଲିଠୁ ବହୁତ କଷ୍ଟ କରି କରି ଆସିକି ପହଞ୍ଚିଛୁ।
ଆମେ ବର୍ତ୍ତମାନ ଅଛୁ କଟକରେ।
ଚାଉଳିଆଗଞ୍ଜ, କଟକ, ଲକ୍ଷ୍ମୀ ମଣ୍ଡପରେ। ଏପଟେ ସବୁ ବହୁତ ବଡ଼ ବଡ଼ ବିଲ୍ଡିଂ ବି ଅଛି। ଦେଖନ୍ତୁ ଚାଉଳିଆଗଞ୍ଜର ପରିସରର ଦୃଶ୍ୟ। ବର୍ତ୍ତମାନ ଲିପି ଆସି ପହଞ୍ଚିଛନ୍ତି, ତାଙ୍କର ଟିକେଟ୍ ସିରିଏଲ୍।
ଅଡ଼ିସନ୍ ବି ସରିଲାଣି। ଅଡ଼ିସନ୍ର ମେକଅପ୍ ଫେକଅପ୍ କିଛି ଦେଖେଇ ପାରିଲିନି, ଯେହେତୁ କ୍ୟାମେରା ଏଠି ଏଲାଉ ନାହିଁ।
ତା ଭିତରେ ସୁଟିଂ ସେଟ୍ ଭିତରେ।
ଆଉ ଦେଖନ୍ତୁ କ'ଣ ହେଇଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ୱେଟ୍ କରନ୍ତୁ, ଜାଣିପାରିବେ ମୁଁ।
ସୁଟିଂ ସେଟ୍ରେ କ୍ୟାମେରା ଆଲାଉ ନାହିଁ।
ନେକ୍ସଟ ରାଉଣ୍ଡକୁ ମାନେ ଟିକଟ୍ ପାଇଛି ନା ପାଇନି, ଜାଣିବା ପାଇଁ ଚାହୁଁଛନ୍ତି ଆଗକୁ ଦେଖନ୍ତୁ।
କଂଗ୍ରାଚୁଲେସନ୍, ଶୁଭେଚ୍ଛା ଲୋପାମୁଦ୍ରା ମ୍ୟାଡ଼ାମ୍। ଆଉ କ'ଣ ଲାଗୁଛି? ଏବେ ଖୁସି ତ?
ଇଏ ହେଉଛି ଲକ୍ଷ୍ମୀ ମଣ୍ଡପ, ଚାଉଳିଆଗଞ୍ଜ, କଟକ। ବର୍ତ୍ତମାନ
ଦେଖନ୍ତୁ, ଫାଇନାଲି ମୋ ହାତରେ ଅଛି ମେଗା ଅଡ଼ିସନ୍ର ଟିକେଟ୍, ଆଉ ମୁଁ ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି।
ଆମେ ବହୁତ ଖୁସି ଅଛନ୍ତି। ଆମେ ଏଇ ଲକ୍ଷ୍ମୀ ମଣ୍ଡପରୁ ବାହାରିଲୁ। ଲିପି ହାତରେ ଅଛି ବର୍ତ୍ତମାନ mega audition ticket, ticket to mega audition. Mega audition କ'ଣ କ'ଣ କରୁଛନ୍ତି ଦେଖିବା। ଆଉ ଏଠି ତ ଯାହା ବି କଲେ ବହୁତ କଷ୍ଟରେ। ଠିକ୍ ଅଛି, ଏବେ ବର୍ଷା ପକାଉଛି। ଆମେ ହାଁ?
45ରେ ଗୋଟେ ଟ୍ରେନ୍ ଥିଲା। ହଉ, ଆମକୁ ଟିକେ ନିଅ ମଝିରେ।
ଆସିଥିଲେ ଅଡ଼ିସନ୍ ଦେବା ପାଇଁ, କିନ୍ତୁ ଷ୍ଟାଣ୍ଡ ବାଇରେ ଅଛନ୍ତି। ଠିକ୍ ଅଛି।
ହାଇ।